ପୁରା ପରିବାର ଲୋକଙ୍କୁ ନେଇକି କାଲି ମୁଦି ପୂଜା ହବ। ଲୀଲା କ'ଣ ସେଇଠି ରହିବ? ମା ଇଏ ସାଧାରଣ ଝିଅକୁ ଆମ ବଂଶ ପରମ୍ପରାର ମୁଦି ପିନ୍ଧେଇବେ?
ମୁଁ ବି ଠିକ୍ ସେଇଆ ଭାବୁଛି ଭାଉଜ। ଆମ ହାଭେଲିରେ ଆଜି ପର୍ଯ୍ୟନ୍ତ ଏଭଳି କେବେ ବି ହେଇନି।
ଏଇଭଳି।
ୟାକୁ ହିଁ କହନ୍ତି କୋଇନ୍ସିଡେନ୍ସ।
ସମାନ ପସନ୍ଦ। ଜେଜେମା, ମୋର ଆଉ ଆପଣଙ୍କ ପସନ୍ଦକୁ ଦେଖିଲେ ନା, ଆମ ଦି ଜଣଙ୍କର ସମାନ ପସନ୍ଦ।
ତୋର ଆଉ ମୋର ପସନ୍ଦ କେବେ ବି ଏକ ହେଇପାରିବନି। ଶୁଣ, ଏବେ ଓମ୍ ପାଇଁ ସେ ସୁଟ୍ ନୁହେଁ, ଅଲଗା କିଛି ସୁଟ୍ ଦରକାର।
ହଁ, ଏ ଲୀଲା, ଦେଖିଲୁ ଦେଖିଲୁ ଦେଖିଲୁ, ଏ ଡ୍ରେସଟା ବଢ଼ିଆ ହେଇଛି ନା? ତୁ ଯଦି ଡ୍ରେସଟା ପିନ୍ଧିବୁ ନା, ତୋତେ ଭାରି ମାନିବ, ପୁରା ରାଜକୁମାରୀ ଭଳିଆ ଦେଖାଯିବ। ନେ ନେ, ପିନ୍ଧିକି ଆ।
ଶୁଣ, କାଲି ଭିତରେ ମତେ ଓମ୍ ଆଉ ବୀରର ଡ୍ରେସ୍ ଦରକାର।
କାଲି ଭିତରେ ଡ୍ରେସ୍ ଦରକାର କାହିଁକି ପିଇସିମା? ରାଜ୍ୟାଭିଷେକ ପାଇଁ ତ ଆହୁରି ସମୟ ଅଛି, ଏତେ ବ୍ୟସ୍ତ କ'ଣ ପାଇଁ?
ତୁ ବୋଧେ ଭୁଲି ଯାଉଛୁ ଓମ୍, ରାଜ୍ୟାଭିଷେକ ପୂର୍ବରୁ ରାଜକୀୟ ମୁଦି ପୂଜାର ବିଧି ଅନୁଷ୍ଠିତ ହୁଏ। ସେ ମୁଦି ପୂଜାରେ ସେ ରାଜକୀୟ ମୁଦି ତତେ ପିନ୍ଧେଇ ଦିଆଯିବ।
ହଁ ପିଇସିମା, ଜାଣିଛି।
ତାହେଲେ ତୋର ଏ କଥା ବି ମନେ ଥିବ, କୁଳଦେବୀଙ୍କ ଆଦେଶ ଅନୁସାରେ ଆମ ପରିବାର ସମସ୍ତ ସଦସ୍ୟଙ୍କ ହାତରେ ନୀଲମ ମୁଦି ପିନ୍ଧାଯାଏ।
ହଁ ପିଇସିମା, ଏକଥା ବି ମନେ ଅଛି।
ମା, ତାହେଲେ କାଲି ମୁଦି ପୂଜା, ଆଉ ଗୋଟେ ସପ୍ତାହ ପରେ ଓମ୍ ଭାଇଙ୍କର ରାଜ୍ୟ ଅଭିଷେକ। ତାପରେ ଓମ୍ ଭାଇ ହେବେ ଏ ହାବେଲିର ଉତ୍ତରାଧିକାରୀ, ଆଉ ପ୍ରତାପଗଡ଼ ପାଇବ ଜଣେ ଭଲ ରକ୍ଷକ।
ଚନ୍ଦ୍ରିକା, ପୁରା ପରିବାର ଲୋକଙ୍କୁ ନେଇକି କାଲି ମୁଦି ପୂଜା ହବ। ଲୀଲା କ'ଣ ସେଇଠି ରହିବ? ମା ଇଏ ସାଧାରଣ ଝିଅକୁ ଆମ ବଂଶ ପରମ୍ପରାର ମୁଦି ପିନ୍ଧେଇବେ?
ମୁଁ ବି ଠିକ୍ ସେଇଆ ଭାବୁଛି ଭାଉଜ। ଆମ ହାଭେଲିରେ ଆଜି ପର୍ଯ୍ୟନ୍ତ ଏଭଳି କେବେ ବି ହେଇନି, ଆଉ ମୋତେ ଯାହା ଲାଗୁଛି, ଆଜି ପର୍ଯ୍ୟନ୍ତ ଯୋଉଟା ହେଇନି, ମା ସେଇଟା କେବେ ବି ହବାକୁ ଦେବେନି।
ୟା ପାଇଁ ବି ସୁନ୍ଦର ବସ୍ତ୍ର ତିଆରି କରାଯିବ।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।